ସେମାନେ ଡୁଏଟ୍ କରୁଛନ୍ତି। ବହୁତ କିଛି ତା ଭିତରେ ଅପମିଶ୍ରିତ ହେଇଗଲା, ଅପସଂସ୍କୃତି ପଶିଗଲା, କିନ୍ତୁ ପୂର୍ବରେ ନଥିଲା।
ସାର୍, ଆପଣ କ'ଣ କହିବା ଉପରେ କ'ଣ ଏଇଟା ଠିକ୍ ହେଉଛି କି ଭୁଲ? ଆପଣଙ୍କ ମତାମତ କ'ଣ ସାର୍?
ଦେଖନ୍ତୁ, ଆମର ପୂର୍ବ ସଂସ୍କୃତି ଲୋପ ପାଇଯିବା ବଦଳରେ ପାଇଁ ଆମକୁ ଟିକେ ଦୁଃଖ ପ୍ରକାଶ ଲାଗୁଛି। ସରକାର ଚାହୁଁଛି ପୂର୍ବ ସଂସ୍କୃତି ବଜାୟ ରଖିବା ପାଇଁ, କିନ୍ତୁ ସମାଜ ଚାହୁଁଛି ଯୁଗୋପଯୋଗୀ ନ କଲେ ଏମାନେ ବି ପରିବେଷଣ କେଉଁଠି କରିପାରିବେନି କି ପାଞ୍ଚ ପଇସା ଆଣି କଳାକୁ ବଞ୍ଚେଇ ପାରିବେନି। ୟା ହେଲା କଥା।
ସାର୍, ଏବେ ଗୋଟେ କ୍ୟାରେକ୍ଟରକୁ ନେଇ ଭିତରେ ଗୋଟେ ଜଣେ କଳା ଜଣଙ୍କର ରୋଲକୁ ନେଇକିରି ଏବେ ବହୁତ ବଡ଼ ଝଗଡ଼ା ହେଇଛି, ଆପଣ ଶୁଣିଥିବେ କି ନାହିଁ?
ହଁ, ଶୁଣିଛି।
ସାର୍, ସେ କ୍ୟାରେକ୍ଟରଟା କ'ଣ ଆଉ ତାର ଆବଶ୍ୟକତା ଅଛି କି ନାହିଁ ଆପଣ କୁହନ୍ତୁ, ଏଜ୍ ଏ ସିନିୟର ଆର୍ଟିଷ୍ଟ।
ତାର ଆବଶ୍ୟକତା ନାହିଁ। ଯୋଉ ବାୟା ବାୟା ବୋଲିକିରି ନେଉଛନ୍ତି, ସେ ବାୟା ପୂର୍ବରେ ନଥିଲା।
ସେ କ୍ୟାରେକ୍ଟରଟା ନାଁ କ'ଣ ସାର୍?
ବର୍ତ୍ତମାନ ବାୟା ତା ଭିତରେ ପରିବେଷଣ କରୁଛି, କଲେ ମଧ୍ୟ ବିଭିନ୍ନ ପ୍ରକାର ହାସ୍ୟରସ ତା ଭିତରେ କରେ। ଦୁଆରୀ ଏବଂ ବାୟାର ସମ୍ଭାଷଣରେ ସେ ଇଏ ପ୍ରଶ୍ନ ପଚାରିବେ, ଦୁଆରୀ ନିଜର କ୍ଷମତା ଦେଖିବା ପାଇଁ ସେ ପ୍ରଶ୍ନର ଉତ୍ତର ଦେବେ। ଏହା ଲୋକ ଯଦି ଚାହୁଁଛନ୍ତି ସେ ପ୍ରକାର କରି ନେଉଛନ୍ତି, କିନ୍ତୁ ତା ଭିତରେ ଅପସଂସ୍କୃତି ପଶିଗଲା, ଅପବ୍ୟବହାର ହେଲା, ଭାଷାର ତ୍ରୁଟି ରହିଗଲା। ସେଥିପାଇଁ ଶିକ୍ଷିତ ଲୋକ ଆକୁ ନାପସନ୍ଦ କରୁଛନ୍ତି।
ଭିତରେ ଆପଣ ଜାଣିଥିବେ ମରାପିଟା ପର୍ଯ୍ୟନ୍ତ ଗଲେ, ଆପଣଙ୍କ ସେଇ ଦୁଇ ଜଣଙ୍କୁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଯଦି ଦୁଇ ମେଳ ପ୍ରତିଯୋଗିତା ହେଲା, ଏକା ପରେ ଲାଗିବା ଉଚିତ ନୁହେଁ। ଯେ ଥାକ ଯେମିତି ପାଲା ଭିତରେ ଇଏ ଘଣ୍ଟାଏ ପରିବେଷଣ କରିବେ, ଇଏ ଯୋଉଠୁ ବନ୍ଦ ରହିବେ ସିଏ ଘଣ୍ଟାଏ ପରିବେଷଣ କରିବେ, ଯୋଉଠୁ ଛାଡ଼ିଥିବେ ତାକୁ ନେଇକି ସିଏ ପରିବେଷଣ କରିବେ। ସିଏ କିଛି ପ୍ରଶ୍ନ ଥୋଇଦେବେ, ଅନ୍ୟ ଦଳ ଆସିଲେ ସିଏ ଘଣ୍ଟାଏ ପରିବେଷଣ କଲା ପରେ ସେ ପ୍ରଶ୍ନର ଉତ୍ତର ଦେଇକି ସିଏ ଘଣ୍ଟାଏ ପରିବେଷଣ କରିବେ। ଏମିତି ଥିଲା। କିନ୍ତୁ ମୁଁ ଚାହୁଁଛି ଏଇଭଳି ହେଲେ ସମାଜ ଟିକେ ଭଲ ଜ୍ଞାନ ଅର୍ଜନ କରନ୍ତେ, ତା ଭିତରେ ଛାନ୍ଦ, କାବ୍ୟ, ସାହିତ୍ୟ, ସଂସ୍କୃତି କି ବଜାୟ ରହିଥାନ୍ତା।
ସାର୍, ଆପଣ ଲୋକ କଳାଟାକୁ ଗୋଟେ ସଂସ୍କୃତି ବୋଲି ଭାବୁଛନ୍ତି ନା ଗୋଟେ ଟାଇମ୍ ପାସ୍ ବା ଗୋଟେ କ'ଣ ତାକୁ କହୁଛନ୍ତି, ଟାଇମ୍ ପାସ୍, ଲୋକ ଯେମିତି ଏଣ୍ଟରଟେନମେଣ୍ଟ ବୋଲି ଭାବୁଛନ୍ତି ନା ଆପଣ ନିଜର ସଂସ୍କୃତିଟାକୁ ପ୍ରଚାରର ମାଧ୍ୟମ ଭାବୁଛନ୍ତି ନା କ'ଣ ସାର୍, କ'ଣ ଭାବୁଛନ୍ତି?
ଏ ଭାରତର ପୂର୍ବ ସଂସ୍କୃତିଟାକୁ ପ୍ରଚାର ପ୍ରସାର କରିବା ପାଇଁ ଆଗ୍ରହୀ, କିନ୍ତୁ କଳାକାରମାନେ ବଞ୍ଚିବେ କେମିତି? ସମାଜ ଯେଉଁଟା ଚାହୁଁଛି ସେଇଭଳି ଆମେ ଯଦି ପରିବେଷଣ ନ କରିବା, ତାହେଲେ ପାଞ୍ଚ ପଇସା ମିଳିବନି ବା ପ୍ରତିପୋଷଣ ହେଇପାରିବେନି କଳାକାର। ତେଣୁ ଯୁଗୋପଯୋଗୀ କରିବାକୁ ବାଧ୍ୟ ହେଉଛି। ପୂର୍ବରେ ଥିଲା କୃଷ୍ଣଲୀଳା, ରାମଲୀଳା, ରାଧାପ୍ରେମ ଲୀଳା, ପ୍ରହ୍ଲାଦ ନାଟକ, ଗୁଡ଼ାକ ଆସ୍ତେ ଆସ୍ତେ ବନ୍ଦ ହେବାକୁ ଗଲାଣି, କିନ୍ତୁ ଭାରତଲୀଳା ଚାଲିଛି। ଆ ଭିତରେ ବିଭିନ୍ନ ପ୍ରକାର ପୁରାଣ, ଛାନ୍ଦ, କାବ୍ୟ, ସାହିତ୍ୟ, ଶ୍ଲୋକ, କବିମାନଙ୍କର, ଭଞ୍ଜଙ୍କର, କବି ସୂର୍ଯ୍ୟଙ୍କର, ଗୋପାଳକୃଷ୍ଣଙ୍କର, ବନମାଳୀଙ୍କର ଏସବୁ ଜିନିଷ ପରିବେଷଣ ହେବାରୁ ଇଏ ଲୋକପ୍ରିୟ। ଯିଏ ଯେଉଁଟା ବରାଦ ଦେଲେ ତାକୁ ଧରିକି ନାଟକ ପରିବେଷଣ ହେବାରୁ ଲୋକପ୍ରିୟ ହେଇପାରୁଛି।
କିନ୍ତୁ ଲୋକପ୍ରିୟ ନାଁରେ ଅପଭ୍ରଂଶ ହେଉଛି, ଯୋଉ ଉଲଗ୍ନତା ହେଉଛି, ତାପରେ ଆପଣ କ'ଣ କହିବେ?
ନାଇଁ, ସେଇଟା ହେବାଟା ଉଚିତ ନାହିଁ, ତାକୁ ବନ୍ଦ କରିବା ନିହାତି ଦରକାର।
ଏଇଟା ଶବ୍ଦଟା କହିବେ।
ଦେଖନ୍ତୁ, ଏ ସଭା ଉପରେ ଏଇଟା କରିବା ଦ୍ୱାରା ଆମ ସଂସ୍କୃତିକି ବଡ଼ ଅପମାନ। ପୂର୍ବ ସଂସ୍କୃତି ତ ତା ଭିତରେ ଆଧୁନିକ ଛାପା ଦେଇକିରି ସବୁ ଅପସଂସ୍କୃତି ତା ଭିତରେ ମାରିଦେବା ହେତୁ ସରକାରଙ୍କ ଆ ଭିତରେ ଦୃଷ୍ଟିଗୋଚର ହେଲା। ସମାଜ ଆ ପ୍ରତି ବହୁତ ବିରୋଧ ଆଚରଣ କଲା। ତେଣୁ ୟାକୁ ବନ୍ଦ କରିବା ଦରକାର। ଏ ଉଲଗ୍ନ ଡ୍ୟାନ୍ସ କରିବା ଆଧୁନିକ ପୁରାଣ ପରିବେଷଣ ସମୟରେ ଦୁଆରିକି ସମୟ ମିଳିବା ପାଇଁ ତା ଭିତରେ କ୍ୟାସେଟ୍ ପକେଇକିରି ଡୁଏଟ୍ କରାଯାଉ କି ତୁ ଏତେ ଇଏ କରିବା କଥା ନୁହଁ, ଖୋଲା ଡ୍ୟାନ୍ସ କରିବା କଥା ଉଚିତ ନୁହେଁ।
ସାର୍, ନେକ୍ସଟ ହେଉଛି ଆପଣ ଯେଉଁ କହୁଛନ୍ତି, ବର୍ତ୍ତମାନ ଯେଉଁ କୁହାଯାଉଛି ଯେ ଆପଣ ଯେଉଁ କହୁଛନ୍ତି ଯେ ଆଜିକାଲି କ'ଣ ହେଉଛି, ସରକାରଙ୍କ ବହୁତ ଗୁଡ଼ିଏ ପୁରୁଣା କଳାକାରଙ୍କୁ ମୁଁ ମିଶିଛି ସାର୍, ସେମାନେ ପସନ୍ଦ କରୁନା।
ଆମେ ଯାଉଛୁ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପରିବେଷଣ କରି କରି ଆସିଲି, କିନ୍ତୁ ସ୍ଥାନ ବିଶେଷରେ ପରିବେଷଣ କରିବାକୁ ହେବ। ମୁକ୍ତାପିମାଳಂ ନଚ ବାନରାଣಂ ମିଷ୍ଟାନ୍ନ ପାନಂ ନଚ ସୁକରାଣಂ ଅନ୍ଧସ୍ୟ ଦୀପಂ ବଧିରସ୍ୟ ଗୀତಂ ମୂର୍ଖସ୍ୟ କି ଧର୍ମକଥା ପ୍ରସଙ୍ଗ। ସ୍ଥାନ ବିଶେଷରେ ପରିବେଷଣ କଲେ ସେଠି ଆମେ ପୂଜା ପାଇପାରିବା, କିନ୍ତୁ ଅପସଂସ୍କୃତିଟାକୁ ବନ୍ଦ କରିବା ଦରକାର।
ଆପଣ ଗଞ୍ଜାମର ଲୋକକଳାର ଭବିଷ୍ୟତ କ'ଣ ଦେଖୁଛନ୍ତି ଆଉ ଆପଣ କ'ଣ କହିବେ, ଆକୁ ବଞ୍ଚେଇ ରଖିବା ହେଲେ କେଉଁ ପ୍ରକାର ପଦକ୍ଷେପ ନେବା କଥା?
ଆକୁ ଯୁଗ ଉପଯୋଗୀ ନ କଲେ ଇଏ ବଞ୍ଚିକି ରହିପାରିବନି, ପାଞ୍ଚ ପଇସା ରୋଜଗାର କରିପାରିବେନି, କଳାକାରମାନେ ବଞ୍ଚିପାରିବେନି। ଯୁଗ ଉପଯୋଗୀ କରିବାକୁ ବାଧ୍ୟ, କିନ୍ତୁ ଅପସଂସ୍କୃତିକି ବନ୍ଦ କରିବାକୁ ହେବ, ଅପବ୍ୟବହାର ତା ଭିତରେ କରିବାକୁ ହେବନି।